ଆଜି ଆପଣ ନବନିର୍ବାଚିତ ଭାବେ ଆତ୍ମା ଅଧ୍ୟକ୍ଷ ହେଲେ ନିର୍ଦ୍ୱନ୍ଦ୍ୱରେ, କ'ଣ କହିବେ ଆଜି ଏ ସମ୍ପର୍କରେ? ଆପଣ ତ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଥିଲେ, ଆଜି ପୁଣି ନିର୍ଦ୍ୱନ୍ଦ୍ୱରେ ଆତ୍ମାର ବି ଅଧ୍ୟକ୍ଷ ହେଲେ, କ'ଣ କହିବେ ଆଜି ସମ୍ପର୍କରେ, କେମିତି କାର୍ଯ୍ୟନିର୍ବାହ କରିବେ?
ସମସ୍ତ ଏଗ୍ରିକଲଚର ସମସ୍ତ ସରକାରୀ ଅଫିସର ଏବଂ ଆତ୍ମା କମିଟିର ସମସ୍ତ ସଭ୍ୟ ସଭ୍ୟ ସମସ୍ତଙ୍କୁ ନେଇ ଗୋଟେ ଭଲ ବାତାବରଣ ଭିତରେ ଦଳବଳ ନିର୍ବିଶେଷରେ ଚାଷୀମାନଙ୍କ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଯାହା କାର୍ଯ୍ୟକ୍ରମ କରାଯିବ, ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଜିର ଆପଣଙ୍କର ଏଇ ନିର୍ଦ୍ୱନ୍ଦ୍ୱର ବିଜୟ ପଛରେ କାହାର ହାତ ଅଛି ଏବଂ କାହାକୁ ଶ୍ରେୟ ଦେବେ?
ସମସ୍ତ କ'ଣ କହିଲେ FIC ମେମ୍ବରମାନେ ଏବଂ ମୋ ବଡ଼ ଭାଇ ଅଧ୍ୟକ୍ଷ ଗରଦପୁର ବ୍ଲକ, ସମସ୍ତଙ୍କର ମିଳିତ ସହଯୋଗରେ ହେଇଛି।
ନବନିର୍ବାଚିତ ଆତ୍ମା ଅଧ୍ୟକ୍ଷ ଆପଣଙ୍କୁ ସମସ୍ତ ଶ୍ରେୟ ଦେଉଛନ୍ତି, ଏ ନେଇ ଆପଣ କ'ଣ କହିବେ ବ୍ଲକ ଅଧ୍ୟକ୍ଷ ଭାବେ?
ନାଇଁ, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ମୋର ସମସ୍ତ ଆତ୍ମା କମିଟିର ସଦସ୍ୟମାନଙ୍କୁ ଆଉ ଅଫିସରମାନଙ୍କୁ ଯେ ଗରଦପୁର ପଞ୍ଚାୟତ ସମିତି ଆପଣ ଦେଖିଛନ୍ତି, ଆମର ଏଭଳି ପଞ୍ଚାୟତ ସମିତି ଆମେ ତିଆରି କରୁଛେ ବା ଆଗକୁ ହେବ, ତାକୁ ସାରା ରାଜ୍ୟ ଦେଖିବ। ତେଣୁ ଆମେ ଗୋଟା ଆଦର୍ଶ ପଞ୍ଚାୟତ ସମିତି ରୂପେ ତିଆରି କରିବା ପାଇଁ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି କରିଚାଲିଛୁ। ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଆଭାସଟା ଆପଣମାନେ ପାଇପାରୁଥିବେ ଯେ ଏଭଳି ଗୋଟେ ଗରଦପୁର ସମ୍ବେଦନଶୀଳ ବ୍ଲକ ଭିତରେ ନିର୍ଦ୍ୱନ୍ଦ୍ୱରେ ଗୋଟେ ଆତ୍ମା ଚେୟାର ନିର୍ବାଚିତ ହେବା ଭଲ ଶୁଭ ସଂକେତ, ଆଗାମୀ ଦିନ ପାଇଁ ରାଜନୀତି ପାଇଁ ଶୁଭ ସଂକେତ ଏବଂ ବିକାଶ ପାଇଁ ଗରଦପୁର ପଞ୍ଚାୟତ ସମିତି ଶୁଭ ସଂକେତ।
ଶୁଣାଯାଉଥିଲା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରାଇ ଦେବାକୁ ଚାହୁଁନଥିଲେ, ତାକୁ ଆପଣ ବିଟ୍ରେ କରିକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କଲେ, ଏ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ମୋ ପାଖରେ ମେସେଜ ନାହିଁ। ଆପଣ ଦେଖୁଛନ୍ତି, ସମସ୍ତେ ମୋ ପାଖରେ ଅଛନ୍ତି। ଆମେ ବୋଧେ 20 21 ମେମ୍ବରରୁ 18 ବୋଧେ ଅଛୁ ମାନେ ପ୍ରେଜେଣ୍ଟ, ଆଉ 19 ଅଛନ୍ତି। ଆଉ ଦୁଇ ତିନି ଜଣ କ'ଣ କାର୍ଯ୍ୟ ବ୍ୟସ୍ତତା ଆସିପାରୁନାହାନ୍ତି। ସମସ୍ତେ ଅଛନ୍ତି ଆମ ପାଖରେ।
ଯେହେତୁ ବାସୁଦେବ ବାବୁ ଜଣେ ଅଭିଜ୍ଞ ବ୍ୟକ୍ତି, ବ୍ଲକ ଅଧ୍ୟକ୍ଷ ଥିଲେ ପୂର୍ବତନ, ବର୍ତ୍ତମାନ ସେ ଆତ୍ମା ଅଧ୍ୟକ୍ଷ ହେଲେ, କେମିତି ଏ ସଂସ୍ଥାଟାକୁ ଚଲେଇବେ ଆପଣ ଭାବୁଛନ୍ତି?
ଏଇଥିପାଇଁ ମୋ ଦାୟିତ୍ୱ ଟିକେ କମିଗଲା ସେପଟରେ। ମୁଁ ବାସୁ ବାବୁଙ୍କୁ କହିସାରିଲାଣି ଯେ ଏଗ୍ରିକଲଚର ସେକ୍ଟର ହଉ ବା ଅଲଗା ସେକ୍ଟର ହଉ, ଏଇପଟ ଫାଳଟାକୁ ସେ ଟୋଟାଲ ଦେଖିବେ ଆଉ ସେପଟ ଫାଳଟାକୁ ମୁଁ ଦେଖିବି।
ଆଜି ଗରଦପୁର ବ୍ଲକରେ ଆତ୍ମା ଅଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ବ୍ଲକ କୃଷି ଅଧିକାରୀ ଭାବେ ଆପଣ କ'ଣ କହିବେ ଆଜିର ଏ ନିର୍ବାଚନ ସମ୍ପର୍କରେ?
ନାଇଁ, ସମସ୍ତଙ୍କର ସହଯୋଗ ଏବଂ ଫଳରେ ସୁଚାରୁ ରୂପରେ ସବୁ ସମାପନ ହେଲା ଏବଂ ଆମେ ମଧ୍ୟ ଗୋଟେ ଟିମ୍ ହିସାବରେ ନେକ୍ସଟ ଆମର କେମିତି ଗରଦପୁର ବ୍ଲକକୁ ସାରା ଓଡ଼ିଶାରେ ଏବଂ ମାନେ ଆମର ମୂଳ ଲକ୍ଷ୍ୟ ରହିବ ଫାର୍ମିଂ କମ୍ୟୁନିଟିର ଅଲ୍ଟିମେଟ୍ ଡେଭଲପମେଣ୍ଟ ପାଇଁ, ମାନେ କେମିତି ଆମେ ଆଟବେଷ୍ଟ ଆମେ ଚେଷ୍ଟା କରିବୁ ତାଙ୍କର ସମସ୍ତ ପ୍ରକାରର ଉନ୍ନତି ହେଇପାରିବ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଏବଂ ଏଗ୍ରିକଲଚର। ଆମେ ତାଙ୍କୁ ନେଇ ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯେଉଁ ଅଛି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଅଛି, ଆତ୍ମା ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କର ସବୁ ପ୍ରକାରର ମାନେ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ।
ଅଧ୍ୟକ୍ଷ ନିର୍ବାଚନ ହେଲା, ଆପଣ ଉପସ୍ଥିତ ଥିଲେ, କ'ଣ କହିବେ, କେମିତି ଚାଲିବ, କେମିତି ଚାଷୀମାନେ ଉପକୃତ ହେବେ?
ନିଶ୍ଚୟ ଭାବରେ ଗରଦପୁରରେ ଆଜି ନୂତନ କରି କୃଷି ପ୍ରଶାସନ କମିଟି ଗଠନ ହୋଇଗଲା ଏବଂ ଏହାର ଅଧ୍ୟକ୍ଷ ନିର୍ବାଚିତ ହୋଇଗଲେ ଏବଂ ଆଗାମୀ ଦିନରେ ସେହି କମିଟିର ମେମ୍ବର ହିସାବରେ ଯେଉଁମାନେ ରହିଲେ, ସେ ନିଶ୍ଚିତ ଭାବରେ କୃଷି ଏବଂ ତା'ର ଆନୁଷଙ୍ଗିକ ବିଭାଗର କାର୍ଯ୍ୟ କରିବେ ଏବଂ ଗରଦପୁର ପଞ୍ଚାୟତ ସମିତି ଅଞ୍ଚଳକୁ ଏକ ସମୃଦ୍ଧ କୃଷି ଅଞ୍ଚଳରେ ପରିଣତ କରିବେ।
ସାର୍, ଅଭିଯୋଗ ଆସୁଥିଲା ବିଭିନ୍ନ ପ୍ରକାର ଚାଷୀଙ୍କ ପାଖରେ ବିହନ ପହଞ୍ଚି ପାରୁନି, ମାନେ ଚାଷୀ ହନ୍ତସନ୍ତ ହେଉଥିଲେ, ସେମିତି କିଛି ଉପୁଜିବ ଯଦି ସମାଜ?
ଦେଖନ୍ତୁ, ସବୁବେଳେ ଯେକୌଣସି ପ୍ଲାନ୍ କରାଗଲେ ସମାଧାନ ନିଶ୍ଚିତ ଆସେ। ଯେକୌଣସି ଯଦି ପ୍ରୋବ୍ଲେମ୍ ଥାଏ, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ପ୍ଲାନ୍ କରାଯାଏ ଏବଂ ପ୍ଲାନ୍ ଅନୁସାରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସମାଧାନ ମିଳେ। ମୁଁ ଆଶା କରିବି ଏଇ ଯେଉଁ କମିଟି ହେଲା, ଏ ଆତ୍ମା ଏ ଦିଗରେ କାର୍ଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ଚାଷୀମାନଙ୍କର ଯାହା ସମସ୍ୟା ଅଛି ତାକୁ ଠିକ୍ ସମୟରେ ସମାଧାନ କରିପାରିବ। ଏବଂ ମୁଁ କେବଳ ଏତିକି କହିବି, ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ସବୁ ବ୍ଲକରେ ହେଇସାରିଲାଣି ଏବଂ ସବୁ ଜାଗାରେ ଠିକ୍ ଭାବରେ କାର୍ଯ୍ୟ କରୁଛି। ମୁଁ ଆଶା କରିବି ଗରଦପୁର ମଧ୍ୟ ସେଇ ଢାଞ୍ଚାରେ ଆଗାମୀ ଦିନରେ ଭଲ କାମ କରିବ ଏବଂ ଆମ ଜିଲ୍ଲାରେ ନାଁ ରଖିବ।